ନୂଆପଡ଼ା ଆଶାୟୀଙ୍କୁ ନବୀନ ନିବାସକୁ ଡକରା ହୋଇଛି। ସନ୍ଧ୍ୟା 5ଟାରେ ବସିବାକୁ ଯାଉଛି ନବୀନ ନିବାସରେ ବୈଠକ। ଅବନୀ ଯୋଶୀ, ମନୋଜ ମିଶ୍ର, ଭାନୁପ୍ରତାପ ସିଂଙ୍କୁ ନବୀନ ନିବାସ ଡକରା ହୋଇଛି। ବୈଠକ ପରେ ଚୂଡ଼ାନ୍ତ ହୋଇପାରେ ପ୍ରାର୍ଥୀ। ଏବେ ନବୀନ ନିବାସରେ ପହଞ୍ଚିଛନ୍ତି ବରିଷ୍ଠ ନେତା ବବି ଦାସ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ। ସୁପ୍ରିମୋଙ୍କୁ ଭେଟିବାକୁ ଯାଇଛନ୍ତି। ପ୍ରାର୍ଥୀ କିଏ ହେବ, କ'ଣ ରହିବ ନୂଆପଡ଼ା ପାଇଁ ରଣନୀତି, ସେ ନେଇ ବୈଠକରେ ଆଲୋଚନା ହେବ। ନୂଆପଡ଼ା ନିର୍ବାଚନ ପୂର୍ବରୁ ସକ୍ରିୟ ହୋଇପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତାକାଲି ଜନ୍ମଦିନରେ ରାସ୍ତାକୁ ଓହ୍ଲାଇବେ ନବୀନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାରେ ହେବେ ସାମିଲ। ନୂଆପଡ଼ାକୁ ଯିବେ କି ନାହିଁ, ସେ ନେଇ ଚିତ୍ର କିନ୍ତୁ ସ୍ପଷ୍ଟ ହୋଇନି। ଆଲୋଚନା ପରେ ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା କରାଯିବ। ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଟୁକୁନି ସାହୁଙ୍କୁ ଆପଣ ଦେଖିପାରୁଛନ୍ତି। ପ୍ରଣବ ପ୍ରକାଶ ଦାସ ବା ବବି ଦାସ ମଧ୍ୟ ନବୀନ ନିବାସକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେମାନେ ଭେଟିବେ ଏବଂ ନବୀନଙ୍କୁ ଭେଟିବା ପରେ ହିଁ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆଜି ଶୁଭ ମୁହୂର୍ତ୍ତ ଥିବାରୁ ଏଜେଣ୍ଟ ଜରିଆରେ ଗୋଟିଏ ସେଟ୍ ପଠାଇ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି ଘାସିରାମ ମାଝୀ କଂଗ୍ରେସର। ବିଜେଡିର ଆଜି କିଛି ଶୁଭ ମୁହୂର୍ତ୍ତ ଆସିପାରେ କି?
ଦେଖନ୍ତୁ ଭବାନୀ, ବିଜୁ ଜନତା ଦଳର ଏ ଯେଉଁ ପ୍ରାର୍ଥୀ ଗଣିତ ବର୍ତ୍ତମାନ ସୁଦ୍ଧା ଛିଡ଼ୁନି ଏବଂ ଯେହେତୁ ଅନେକ ଆଶାୟୀ ରହିଛନ୍ତି ଏବଂ ଅନେକ ସମସ୍ତେ ଲବି କରୁଛନ୍ତି ନିଜ ନିଜ ସ୍ତରରେ, ତେଣୁ ବିଜେଡ଼ି ଟିକେ ଗୋଳମାଳ ରହିଛି, ବିଜେଡ଼ି ଅଙ୍କ ଗୋଳମାଳ ହେଇଛି। ତେଣୁ ଏସବୁ ଭିତରେ ଦୁଇଟି ବ୍ରେକିଂ ଭବାନୀ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ଗୋଟିଏ ବ୍ରେକିଂ, ନୂଆପଡ଼ାର ପ୍ରାର୍ଥୀ ହେବା ପାଇଁ ଯେଉଁ ଆଶାୟୀମାନେ ରହିଛନ୍ତି, ଅବନୀ ଯୋଶୀ ନୂଆପଡ଼ାର ଜିଲ୍ଲା ସଭାପତି, ମନୋଜ ମିଶ୍ର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ତାପରେ ରହିଛନ୍ତି ଭାନୁ ପ୍ରତାପ ସିଂ, ସିଏ ତିନି ଜଣ ଆସୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ଏବଂ ସେମାନେ ନୂଆପଡ଼ା ଛାଡ଼ି ସାରିଲେଣି। ସନ୍ଧ୍ୟା 5ଟାରେ ଏହି ଲିଡରମାନଙ୍କୁ ଡକାଯାଇଛି ନବୀନ ନିବାସ। ସନ୍ଧ୍ୟା 5ଟାରେ ନବୀନ ପଟ୍ଟନାୟକ ତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ ତାପରେ ହିଁ ଘୋଷଣା ହେବ ବୋଲି ଏ କଥା ଚର୍ଚ୍ଚା ହେଉଛି ବିଜେଡ଼ି ଶିବିରରେ। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ ନବୀନ ନିବାସରେ ଆଉ ଏକ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚି ସାରିଲେଣି। ଗତକାଲି ଆପଣ ଦେଖୁଥିବେ ସନ୍ଧ୍ୟାରେ ଗୋଟିଏ ଟିମ୍, ଯେଉଁମାନେ ନୂଆପଡ଼ା ଦାୟିତ୍ୱରେ ଥିଲେ, ନୂଆପଡ଼ା ଗସ୍ତରେ ଥିଲେ, ସେମାନେ ଆସି ନବୀନ ପଟ୍ଟନାୟକଙ୍କୁ ତାଙ୍କର ରିପୋର୍ଟ ଦେଇଥିଲେ ଏବଂ ବର୍ତ୍ତମାନ ଆଉ ଏକ ଟିମ୍ ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଯେଉଁମାନେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି, ନୂଆପଡ଼ା ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ଦଳର ରଣନୀତି କ'ଣ ହେବ, କାହିଁକି କେଉଁଠି ଅସୁବିଧା ବାସ୍ତବରେ ରହୁଛି, ବିଜେଡ଼ି କାହିଁକି ପ୍ରାର୍ଥୀ ଘୋଷଣାରେ ବିଳମ୍ବ? କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ କଂଗ୍ରେସ ମଧ୍ୟ ପୁରା ଦମରେ ପ୍ରଚାର କରୁଛି, ନାମାଙ୍କନ ମଧ୍ୟ ଭରୁଛି। ଅନ୍ୟପଟେ ବିଜୁ ଜନତା ଦଳ ଟିକେ ପଛେଇ ଯାଇଛି, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ନାମାଙ୍କନର ତାରିଖ ଚୂଡ଼ାନ୍ତ ହୋଇପାରୁନି, କେବେ କରାଯିବ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ ହୋଇପାରୁନି। ଏବଂ ତାରେଶ୍ୱରୀ ଯେଉଁ ସାହୁ ଯିଏ ଅଛନ୍ତି ନୂଆପଡ଼ାର ବ୍ଲକ ଅଧ୍ୟକ୍ଷ, ତାଙ୍କ ନାଁକୁ ନେଇ ବିଜେଡ଼ି ଶିବିରର ଅଧିକ ଚର୍ଚ୍ଚା ହେଉଛି। ଯେହେତୁ ଭାରତୀୟ ଜନତା ପାର୍ଟି ସେଠି ଅନୁକମ୍ପାମୂଳକ କାର୍ଡ ଖେଳୁଛି, ସିମ୍ପାଥି କାର୍ଡ ଖେଳୁଛି, କଂଗ୍ରେସ ଆଦିବାସୀ କାର୍ଡ ଖେଳୁଛି ଗଣ୍ଡ ସମ୍ପ୍ରଦାୟକୁ ଲକ୍ଷ୍ୟ କରି, ତେଣୁ ବିଜୁ ଜନତା ଦଳ ହୁଏତ ଗୋଟିଏ ମହିଳା କାର୍ଡ ଖେଳିପାରେ। ସାହୁ ସମ୍ପ୍ରଦାୟ ଯେଉଁ ତାରେଶ୍ୱରୀ ସାହୁ ଅଛନ୍ତି, ସେଠି ଆପଣ ଦେଖିଥିବେ ସାହୁ ସମ୍ପ୍ରଦାୟର 35,000ରୁ 40,000 ଭୋଟ ରହିଛି, ହୁଏତ ତାରେଶ୍ୱରୀ ସାହୁଙ୍କୁ ଦଳ ପ୍ରାର୍ଥୀ କରିପାରେ, ଏଇ ଆଲୋଚନା ମଧ୍ୟ ହେଉଛି। ଯେହେତୁ ଅନେକ ଆଶାୟୀ ଥିଲେ, ମନୋଜ ମିଶ୍ରଙ୍କର ପ୍ରାର୍ଥୀ କଥାକୁ ନେଇ 2-3 ଦିନ ଧରି ଚର୍ଚ୍ଚା ହେଲା। ନୂଆପଡ଼ା ଦାୟିତ୍ୱରେ ଥିବା ନେତାମାନେ ମନୋଜ ମିଶ୍ରଙ୍କ ନାଁକୁ ନେଇ କହୁଛନ୍ତି, କ୍ଷମତା କେନ୍ଦ୍ରରେ ଦଳର ନେତାଙ୍କୁ ଅବଗତ କରାଉଛନ୍ତି। ମନୋଜ ମିଶ୍ର କୋମନାରେ ଯେହେତୁ ସେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ସଭାପତି ଥିଲେ, ତେଣୁ ତାଙ୍କୁ ପ୍ରାର୍ଥୀ କରାଯାଉ। ଆଉ ଗୋଟିଏ ଗୋଷ୍ଠୀ ଆପଣ ଦେଖନ୍ତୁ, ଯେଉଁମାନେ ରାଜେନ୍ଦ୍ର ଢୋଲକିଆଙ୍କ ପକ୍ଷରୁ ଯେ ଅବନୀ ଯୋଶୀଙ୍କୁ ନାଁ ମୋହର ମରାଯାଉ, ଏଭଳି କଥା କୁହାଯାଉଛି। ତେଣୁ ଦଳ ସୁପ୍ରିମୋ ଅକଳରେ ପଡ଼ିଛନ୍ତି, ଚୂଡ଼ାନ୍ତ ହେଇପାରୁନି। ଏସବୁ ବିଷୟରେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏ ଯେଉଁ ସସ୍ପେନ୍ସ ଜାରି ରହିଛି ତା ଭିତରେ ପରଦା ହଟିପାରେ, କାରଣ ଏଇ ଆଶାୟୀଙ୍କୁ ବୁଝାଯିବ, ସର୍ବସମ୍ମତିକ୍ରମେ ନବୀନ ପଟ୍ଟନାୟକ ଉପସ୍ଥିତିରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ ବିଜୁ ଜନତା ଦଳର। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ନେତା, କଂଗ୍ରେସର ତମାମ ନେତା ଆପଣ ଦେଖୁଥିବେ ନୂଆପଡ଼ା ଗସ୍ତରେ ଅଛନ୍ତି। ଆପଣ ଦେଖିବେ ଘାସିରାମ ମାଝୀଙ୍କ ପାଇଁ ସବୁକିଛି ସେମାନେ କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ପ୍ରଚାର କରୁଛନ୍ତି। ଭକ୍ତ ଦାସ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି, ତୃଣମୂଳ ସ୍ତରର ନେତାଙ୍କୁ ଆଣିକି ନିଜ କ୍ୟାମ୍ପରେ ସାମିଲ କରୁଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଯାଉଛନ୍ତି, ନାମାଙ୍କନ ଭରିବେ। ପୁରା ଟିମ୍ ବର୍ତ୍ତମାନ ନୂଆପଡ଼ା ଗସ୍ତରେ।
ଅନେକ ସମୟରେ ଆମେ ଦେଖିଛେ ଜ୍ୟୋତି ପ୍ରକାଶ, ଯେ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଏ, ବିଜୁ ଜନତା ଦଳର ଚର୍ଚ୍ଚା ତ ଗୋଟେ ଗୋଟେ ନାଁକୁ ନେଇକରି ହୁଏ, କିନ୍ତୁ ନବୀନ ସରପ୍ରାଇଜ ଅନେକ ସମୟରେ ଦିଅନ୍ତି।
କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ପଛରେ।
ତ ବିଜୁ ଜନତା ଦଳର ସୁପ୍ରିମୋ ଏଥର ମଧ୍ୟ କିଛି ସରପ୍ରାଇଜ ଦେଇପାରନ୍ତି, ଯେମିତି ତାରେଶ୍ୱରୀ ସାହୁଙ୍କ ନାଁ ହୁଏତ ଆଗକୁ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏ ଭିତରେ ଚର୍ଚ୍ଚାରେ ସବୁଠାରୁ ଅଧିକ ବୋଧେ ଚର୍ଚ୍ଚା ହେଉଥିବା ନାଁ ହେଉଛି ମନୋଜ ମିଶ୍ର।
ଦେଖନ୍ତୁ, ଗତକାଲି ସୁଦ୍ଧା ଆପଣ ଦେଖିବେ ଯେଉଁ ଗୋଟିଏ ପ୍ରତିନିଧି ଦଳ ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ଯେଉଁ ଯାଇଥିଲେ, ସେମାନେ ତିନୋଟି ନାଁକୁ ନେଇ ନବୀନ ପଟ୍ଟନାୟକଙ୍କ ପାଖରେ ଅବଗତ କଲେ ଯେ ସେମାନଙ୍କର କ'ଣ ରେପୋ ରହିଛି, ନିର୍ବାଚନ ମଣ୍ଡଳୀରେ କେତେ ଲୋକପ୍ରିୟତା ରହିଛି, କାହାର କେତେ ପକେଟ ଭୋଟ ରହିଛି, ସେ ବାବଦରେ କହିଲେ। ଯେଉଁ ତାଲିକା ସେମାନେ ତିନୋଟି ଦେଲେ, ସେ ତାଲିକାରେ ପ୍ରଥମେ ଥିଲେ ମନୋଜ ମିଶ୍ର, ଦ୍ୱିତୀୟରେ ଥିଲେ ତାରେଶ୍ୱରୀ ସାହୁ ଥିଲେ, ତାପରେ ତୃତୀୟରେ ଥିଲେ କିଛି ନେତା ମଧ୍ୟ କହିଲେ ତାରେଶ୍ୱରୀ ସାହୁଙ୍କର ହଜବେଣ୍ଡ ଯିଏ ଅଛନ୍ତି ଧନୀ ସାହୁ, ଯିଏ ହେଉଛି ରାଇଟ୍ ହ୍ୟାଣ୍ଡ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କର, ଏବଂ ତାଙ୍କୁ ପ୍ରାର୍ଥୀ କରାଯାଉ। ଏଇ ତିନୋଟି ନାଁକୁ ମଧ୍ୟ ଗତକାଲି ଡିସ୍କସନ୍ କରାଗଲା। ନବୀନ ପଟ୍ଟନାୟକ କହିଲେ ଯେ ଆପଣ ଏ ସଂକ୍ରାନ୍ତରେ ଗତକାଲି ଆଜି ଆସନ୍ତୁ, ନେତାମାନେ ନୂଆପଡ଼ାର ନେତୃମଣ୍ଡଳୀ ଆସିବେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ଉପସ୍ଥିତିରେ ସବୁକିଛି ସିଦ୍ଧାନ୍ତ ହେବ, ସବୁକିଛି ନିଷ୍ପତ୍ତି ନିଆଯିବ ବୋଲି ନବୀନ ପଟ୍ଟନାୟକ କହିଲେ। ଏବଂ ତାପରେ ଆପଣ ଦେଖିବେ ନେତାମାନେ ପଳାଇଗଲେ, ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଲେନି। ତାପରେ ଆଉ ଏକ ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ, ଶ୍ରେୟାଙ୍ଗିନୀ ଛୋରିଆ, ଟୁକୁନି ସାହୁ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚନ୍ତି, ଆଲୋଚନା କରୁଛନ୍ତି। ଭବାନୀ, ଯେହେତୁ 18 କିମ୍ବା 19 ନାମାଙ୍କନ କରିବେ, କେବେ ନାମାଙ୍କନ ହେବ ସେ ସଂକ୍ରାନ୍ତରେ ପ୍ରସ୍ତୁତି ସଂକ୍ରାନ୍ତରେ ନବୀନ ନିବାସରେ ମାନସ ମନ୍ଥନ ଚାଲିଛି, ଆଲୋଚନା ଚାଲିଛି ଯେ ନାମାଙ୍କନ ଡେଟ୍ ଆଉ ହେଉଛି ପ୍ରାର୍ଥୀ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ହୁଏତ ଆଜି ହେଇପାରେ। ଏବଂ ତୃତୀୟ ପଏଣ୍ଟ ହେଉଛି, ଯେହେତୁ ଆପଣ ଦେଖିବେ ନୂଆପଡ଼ାରେ ପ୍ରଚାର ମୋର୍ଚ୍ଚା ସମ୍ଭାଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସିଏ 2-3 ଥର ପ୍ରଚାର ଯିବେ, ନାଇଟ୍ ହଲ୍ଟ କରିବେ ନୂଆପଡ଼ାରେ। ଭକ୍ତ ଦାସ ପୁରା କ୍ୟାମ୍ପ କରିସାରିଛନ୍ତି ନୂଆପଡ଼ାରେ। ତେଣୁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ କି, ସେ ସଂକ୍ରାନ୍ତରେ ଡିସ୍କସନ୍ ଚାଲିଛି। ଏବଂ ଗୋଟିଏ ଗୋଷ୍ଠୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣ ଆସନ୍ତୁ ପ୍ରଚାର ମଇଦାନକୁ। ସେ ସଂକ୍ରାନ୍ତରେ ଦଳ ମଧ୍ୟ ଚିନ୍ତା କରୁଛି ଯେ ନବୀନ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇବ ନା ନାହିଁ, ନା ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ସୀମିତ ରହିବେ। ତେଣୁ ଏ ସଂକ୍ରାନ୍ତରେ ଯେଉଁ ଅନେକ ରହିଛି, ସେ ସଂକ୍ରାନ୍ତରେ ଡିସ୍କସନ୍ ଚାଲିଛି।
ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହୋଇପାରେ ଏବଂ ପ୍ରାର୍ଥୀ ଘୋଷଣା ମଧ୍ୟ ବିଜୁ ଜନତା ଦଳ କରିପାରେ।
ଅପେକ୍ଷା କରିବା ଏ ଯେଉଁ ବୈଠକ ପରେ କ'ଣ କୁହାଯାଉଛି। ନୂଆପଡ଼ାର ଯେଉଁ ଆସୁଛନ୍ତି ଆଶାୟୀମାନେ
ଆଜି ଶୁଭ ମୁହୂର୍ତ୍ତ ଥିବାରୁ ଏଜେଣ୍ଟ ଜରିଆରେ ଗୋଟିଏ ସେଟ୍ ପଠାଇବେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ତେଣୁ ହୁଏତ ଆଜି ନବୀନ ନିବାସରେ ଶୁଭ ମୁହୂର୍ତ୍ତ ଖୋଜାଯାଉଛି ଏବଂ ସେଇଥିପାଇଁ ତିନି ଦଳର ବା ତିନି ପ୍ରମୁଖ ନେତାଙ୍କୁ ଡକାଯାଇଛି ନୂଆପଡ଼ାର, ଯେଉଁମାନଙ୍କ ନାଁକୁ ନେଇକରି ଚର୍ଚ୍ଚା ହେଉଛି, ସେମାନଙ୍କ ଉପରେ ଜଣଙ୍କ ଉପରେ ନାଁ ବା ଜଣଙ୍କ ନାଁରେ ମୋହର ମଧ୍ୟ ବାଜିପାରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଦେଖିବା କଥା ଯେ କେତେବେଳେ ପ୍ରାର୍ଥୀ ଘୋଷଣା କରାଯାଉଛି ବିଜୁ ଜନତା ଦଳ ତରଫରୁ। ଏ ସମ୍ପର୍କରେ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।